ହାଏ, ହ୍ୟାଲୋ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ତ ଆଜିର ଚ୍ୟାଲେଞ୍ଜ ଅଛି ପୁରା ଏକଦମ ମଟନ କଷା ସାଙ୍ଗରେ ବାସୁମତୀ ରାଇସ୍। ଆଉ ଆମେ ବର୍ତ୍ତମାନ ଫ୍ରେଶ୍ ହେଇନୁ। ବର୍ତ୍ତମାନ ଆପଣ ଚାଲନ୍ତୁ, ଆପଣମାନଙ୍କୁ ଆମେ ଦେଖେଇଦେବା ରୋଷେଇଟା।
ଆଚ୍ଛା, ଚାଲ।
ତା ଭିତରେ ଆମେ ଫ୍ରେଶ୍ ହେଇଯିବା, ଗାଧୁଆ କରିବା, ଗୋଟେ ଜବରଦସ୍ତ
ଜଲ୍ଦି ଜଲ୍ଦି ଫ୍ରେଶ ହେଇଯାଅ, ଫେର ପନିଶମେଣ୍ଟଟା ନେବାର ଅଛି।
ହଁ, ଗୋଟେ ଭିଡ଼ିଓଟା ପନିଶମେଣ୍ଟ ଏବେ ହେଇପାରିବ ନାହିଁ। ଖାଇସାରିଲା ପରେ ମୁଁ ଟିକେ ବାହାରକୁ ଯିବାର ଅଛି।
ଆଚ୍ଛା।
ଦେଖିବା।
କେତେବେଳେ? ରାତିରେ?
ଯାହା ବି ହଉ।
ହଉ।
ହଉ, ଦେଖିବା କ'ଣ ପନିଶମେଣ୍ଟ ମିଳିବ, ଯାହା ହବ କରିନେବା ଆଉ।
ଯେତେବେଳେ ଆସନ୍ତୁ, ଆଜି ହରେଇବି ଭାଇ, ପନିଶମେଣ୍ଟ ଦେବି।
ଆଚ୍ଛା, ହଉ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସ୍ପେଶିଆଲ ମଟନଟା ବର୍ତ୍ତମାନ ଦେଖନ୍ତୁ, ହଳଦୀ ଲୁଣ ଗୋଳା ହେଇକି ରେଡ଼ି ହେଇଯାଇଛି। ମଟନ ମସଲା ରେଡ଼ି, ଆଳୁ ଟିକେ କଟା ହେଇଛି, ତା ସାଙ୍ଗରେ ପିଆଜ ଟିକେ କଟା ହେଇଛି, ହଣ୍ଡା ରେଡ଼ି। ଏଇଠି ଦେଖୁଥିବେ, ହଣ୍ଡା ରେଡ଼ି ହେଇସାରିଲାଣି, ତେଲ ପଡ଼ି ସାରିଲାଣି। ବର୍ତ୍ତମାନ ପୁରା ମଟନଟା କଷା ହବ। ବଟା ମସଲାଟା ପଡ଼ିଲା। ଅଦା ରସୁଣ ଶୁଖିଲା ଲଙ୍କା ପେଷ୍ଟ। ବଢ଼ିଆ କଲର୍ ଦେଖାଯାଉଛି। ବାପାଙ୍କ ହାତ ରୋଷେଇ ଗୋଟେ ଅଲଗା ପ୍ରକାର। 15 ମିନିଟ୍ ପରେ ଅକ୍ଳାନ୍ତ ପରିଶ୍ରମ କରିକି କଷାକଷି ସରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ମଟନ ମସଲା ସବୁ ରେଡ଼ି ହେଇକି ଅଛି। ଏଠି ଟିକେ ଧଣିଆ ଗୁଣ୍ଡ ଟିକେ ଅଛି, ସବୁ ପଡ଼ିବ। ଓ, ଏକ ନମ୍ବର କଲର୍ଟା ତ ଏବେ ବାହାରିବ। ଲଙ୍କା ଗୁଣ୍ଡଟା ପଡ଼ିଲା ଆଉ ଖେଳଟା ହବ ଆଉ।
ମସଲା କଷା ରେଡି ହେଇଗଲା ରେ।
ଆଜ୍ଞା।
ମଟନଟା ଛାଡ଼ିବା।
ଛାଡ଼। ବାह ବାह ବାହ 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 ବାହ! ଏବେଠୁ ଏମିତି କଲର୍ ଦେଖାଲାଣି, ଆଉ ହେଇସାରିଲା ପରେ କେମିତି ଦେଖାହବ?
ଏମିତି ଖାଇ ହବ ନା?
ଏମିତି ହଁ, ଜିତି ଖାଇଦବ।
ଜିତ୍ ବେଟା କାହିଁ?
ଏଇ ବା, ଏଇ ସାଇଡ୍ରେ ଅଛି। ୱାଓ, ପାଖାପାଖି ହେଇ ହେଇ ଆସିଲାଣି। ଆଣ୍ଡ ଏପଟେ ବି ତା ଦେହରେ ଆଳୁ ପଡ଼ିବା ପାଇଁ ଆଳୁ ଭଜା ଚାଲିଛି। ୱାଓ, କଷା ରେଡ଼ି ହେଇଗଲାଣି ରେ ବାପା। ଦେଖିବା ଟିକେ କଷିଲ।
ଖାଇବ କି?
ତୁମେ ଯେତେବେଳେ ନ ଦେଇଛ, ଆମେ କ'ଣ ଖାଇବୁ? କଷା ରେଡ଼ି ଲେ ବାପ! ୱାଓ ୱାଓ ୱାଓ, କଷା ରେଡ଼ି। କଷା ଖଣ୍ଡେ ମିଳିବ ନା ନାଇଁ ବାପା?
ଦବା ଖଣ୍ଡେ ଖଣ୍ଡେ ଆଉ।
କଷା ରେଡ଼ି ରେଡ଼ି। ଛୋଟୁ ଭାଇ, କଷା ଖାଇବୁ? କ'ଣ ହେଇଛି?
ବସିଛି ସେଇଥିପାଇଁ ବା।
କଷା ଖାଇବା ପାଇଁ। ୱାଓ, କଷା ରେଡ଼ି। କି ବୋବାଲ ଦେଖାଯାଉଛି ମ! ବା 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 ବା!
ଦିଅ ଦିଅ ଦିଅ।
ହୁଁ।
ଦିଅ।
ଅର ଅର ଅର, କଷା ଆସିଗଲାଣି। ଓ, ଦେଖିଦେଲା ଛୋଟୁ ଭାଇ ଟିକେ। ଆହା, ମଟନ୍ ପୁରା ରେଡ଼ି। ବା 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 ବା! ବାବା, ହୋଟେଲ ଫୋଟେଲରେ ଆଗରୁ କାମ କରୁଥିଲ ନା? କଲର ଫଲର ମାଡ଼ କରି ପୁରା ଶହେ ଶହେ। ଟିକେ ଖୋଲିଦିଅ ଗୋଟେ ପିସ୍। ଆହ, ମହୁ ମହୁ, ବାପାଙ୍କ ମଟନ୍ ପୁରା ମହୁ। ତ ସାଙ୍ଗମାନେ, ଜରୁର ଉଠିଲା ପରେ ଏ ଭିଡ଼ିଓ ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖି ସାରିଲେଣି, କେମିତି କ'ଣ ଆମେ ବନାବନି ହେଇଗଲା ଆଉ କେମିତି କ'ଣ ଆମେ ବଢ଼ାବଢ଼ି କଲେ। ତ ବର୍ତ୍ତମାନ ଖାଇବା ଆଉ ରେଡ଼ି, ଆଉ ମାନେ ଲେଟ୍ କରିହେବନି। ଆଜି ପୁରା ଖାଇବା ପାଇଁ ଆମେ ପୁରା ଅସ୍ତବ୍ୟସ୍ତ ହେଇକି ଅଛୁ। ଓକେ ନା? 3 2 1, କାଜୁ ପିସ୍।
ନାଇଁ, 3।
ବାପା, ଟିକେ ଲୁଣ ଲାଗିବ। ଲୁଣ ଟିକେ ଲାଗିବ, ତାପରେ ମାଡ଼ଟା ହେବ। ଓକେ। ଓକେ।
ଘରେ ବସି ମଟନ ଖାଇବାଟା ମଜା ବହୁତ ଦିନ ପରେ। ବାହାରେ ଖାଇଗଲାଣି ବହୁତ ନା କ'ଣ?
ଚାଉଳ କାଟି ବାଦାମ ବାଡ଼ି।
ଆସିବେ।
କୋଉଟା?
ଷ୍ଟପ୍ କର, ଷ୍ଟପ୍ କରୁଛି।
ଷ୍ଟପ୍ କରୁଛନ୍ତି।
ଓହୋ, ଏତେ ସ୍ପିଡ଼ ଖିଆ ହେଲା, ଦେଖନ୍ତୁ କେତେ ଝାଳ ବାହାରିଲା। ତ ସାଙ୍ଗମାନେ, 3 ମିନିଟ୍ର ରେକର୍ଡ଼, ପୁରା ଫୁଲ୍ ଦମ୍ ଭରିକି ଚାଉଳ, ଦମ୍ ଭରିକି ମଟନ୍ 3 ମିନିଟ୍ରେ ଦୁଇ ଭାଇ ଖାଇଦେଲେ। କିଏ ହାରିଲା, କିଏ ଜିତିଲା, କିଏ ଜଣା ପଡ଼ିଲା। ବାପା, କିଏ ଜିତିଲା? ହଁ, କି ଜାଣି ହେଉନି। ତୁମକୁ ଯାଇ ଭିଡ଼ିଓ ଦେଖିବାକୁ ପଡ଼ିବ ଆକ୍ଚୁଆଲି କିଏ ଜିତିଲା, କିଏ ହାରିଲା। ଓ ମାଇ ଗଡ୍।
ତ ଭାଇ, ଏବେ ଯିବା।
ହଁ।
ଦେଖିବା ଭିଡ଼ିଓରେ କିଏ ଜିତିଛନ୍ତି, କିଏ ହାରିଛନ୍ତି।
ତାପରେ ପନିଶମେଣ୍ଟ ଆଡ଼କୁ ଯିବା।
ଯିବା।
ତ ଦେଖୁନ, ଲାଷ୍ଟକୁ ତାର ଏଇ ମୁଁ ଏଇ ପିସ୍ଟାକୁ ଦେଖୁଛି କି ତାର ଅଛି ବୋଲି, ହେଲା ନା? ମୁଁ ଏଇ କିନ୍ତୁ ଆକ୍ଚୁଆଲି ତାର ମାଂସଟା ଏଟା କଣ୍ଟା ସିନା, ମାନେ ମିକ୍ସ ହେଇକି ଅଛି।
ପୁରା କଣ୍ଟାଟା।
ତ ଯାହା ବି ହଉ, ଦେଖିଦେବା କିଏ ଜିତନ୍ତି, କିଏ ହାରିଛନ୍ତି। ଯଦି ସେ ଜିତିଥିବ, ତାହେଲେ ମୁଁ ପନିଶମେଣ୍ଟ ନେବି ଆଉ। ଓକେ।
ଯଦି ମୁଁ ହାରିଥିବି, ଭାଇ ପନିଶମେଣ୍ଟ ନେବେ ଆଉ।
ଓକେ, ଠିକ୍ ଅଛି।
ସାଙ୍ଗମାନେ, ଦୀର୍ଘ 7ରୁ 8 ଘଣ୍ଟା ଗ୍ୟାପ୍ ହେବା ପରେ ବର୍ତ୍ତମାନ ଆମେ ଦି ଜଣ ଆଉଥରେ ପନିଶମେଣ୍ଟ ସେକ୍ସନ ବ୍ୟାକ୍ କରୁଛୁ, କାହିଁକିନା ଭିଡ଼ିଓ ସରିଲା ପରେ ମୁଁ ଟିକେ ଅଲଗା କାମରେ ପଳେଇ ଯାଇଥିଲି, ଯେମିତି ଷ୍ଟାର୍ଟିଂ କହିଥିଲି। ତ ବର୍ତ୍ତମାନ ପନିଶମେଣ୍ଟ ସେକ୍ସନ
ନେବେ ଭାଇ।
କିଏ ନେବ କ'ଣ ନାହିଁ, ସିଏ ବାର ବାର ପଛୁ କରି ଦେଖିଛି। ତା ଭିତରେ ମୁଁ ତ ଜାଣିନି, ବାପା ସିଏ ଏମିତି ସବୁ ବସିକି ଦେଖୁଥିଲେ। କ'ଣ ସିଲେକ୍ସନ କରିଛନ୍ତି ସିଏ କହିବ, ମୁଁ ଜାଣିନି।
ତ ସାଙ୍ଗମାନେ, ଆମେ କିଛି ସିଲେକ୍ସନ୍ କରିପାରିଲୁନି କି କିଏ ଜିତିଛନ୍ତି, କିଏ ହାରିଛନ୍ତି। ତ ସେଥିଲାଗି ଆମେ ଗୋଟେ ଫାଇନାଲ୍ ଡିସିସନ୍ ନେଲୁ, ଗୋଟେ ଚିଟ୍ ପକେଇବୁ, ସେଥିରେ ଗୋଟେ ରହିବ ପନିଶମେଣ୍ଟ, ଗୋଟେ ରହିବ ଖାଲି। ଯୋଉଟା ଖାଲି ରହିବ ସେ ନେବେ ପନିଶମେଣ୍ଟ, ସରି, ଯୋଉଟା ପନିଶମେଣ୍ଟ ଲେଖା ଥିବ ସେଇଟା ରହିବ ପନିଶମେଣ୍ଟ, ସିଏ ନେବେ। ଆଉ ଯୋଉଟା ଖାଲି ଥିବ ସେ ତ ଭାଇ ଖାଲି ଆଉ ନା କ'ଣ?
ଠିକ ଅଛି, ଦେଖିବା କିସ୍ମତର ଖେଳ।
ଓକେ।
ଦିଟା ଚିରକୁଟି ରେଡି ହେଇକି ଅଛି, ଆପଣ ଦେଖୁଥିବେ ଦିଟା ଯାକ ସେମ୍ ଚିରକୁଟି, କାହିଁକିନା ଏଥିରେ କୋଉଥିରେ କ'ଣ ଲେଖା ହେଇଛି କିଛି ଜଣା ପଡୁନି, କିନ୍ତୁ ଲେଖା ହେଇଛି ଗୋଟାକରେ ପନିଶମେଣ୍ଟ, ଆଉ ଗୋଟାକରେ ବି ଗାଳି ଦିଆଯାଇଛି। ଓକେ ନା? ତ ବର୍ତ୍ତମାନ ଚିରକୁଟି ପଡ଼ିବ ଆଉ ମୁଁ ପ୍ରଥମ ଚାନ୍ସ ଦେବି ଛୋଟୁକୁ ବାଛିବା ପାଇଁ। କିନ୍ତୁ ବାଛିବା ଭିତରେ ଆଉ ଏମିତି ଦେଖେଇଛି, ଖେଳି ଖେଳି ଦେଖିଦବ ନାଇଁ। ବର୍ତ୍ତମାନ ମୁଁ ବର୍ତ୍ତମାନ 1 2 3, ଦି ହାତରେ ଦିଟା ମୁଁ ଧରିଲି, ବାଛି ପଡ।
ନାଇଁ, ଏଠି ପକେଇଦିଅ, ମୁଁ ଆଖି ବୁଜିଛି, ସାଙ୍ଗେ ସାଙ୍ଗେ ଧରିବି।
ଓକେ, ଦେଖିବା। ତ ବର୍ତ୍ତମାନ ଜଣା ପଡିବ କାହାର କିସ୍ମତ ଟାଣୁଆ ଅଛି ଆଉ କାହାର ନରମ ଅଛି।
ଏ ପ୍ରଭୁ, ମୋର ହିଁ ଟାଣୁଆ ଥିବ।
Wow, punishment!
Wow, ଟାଣୁଆ।
ତ ମୋ ପାଖରେ ପନିଶମେଣ୍ଟ ପଡିଯାଇଛି, ତ ମୁଁ ଭାବୁଥିଲି ବଞ୍ଚିଯିବି।
କେବେ ବିଶ୍ୱାସ କରିନଥିଲି ମୋ ଆଗରେ ଏଇଟା ପଡ଼ିବ ବୋଲି। ମୁଁ ଯେତେ ଥର ଚିଟ୍ ଉଠେଇଛି, ମୁଁ ହିଁ ପାଇଛି ପନିଶମେଣ୍ଟ।
ତ ଯାହା ହଉ, ପନିଶମେଣ୍ଟ ମୋ ଆଡୁ ଆସିଗଲା ଆଉ, thank you. ତ ବର୍ତ୍ତମାନ ପନିଶମେଣ୍ଟ ବାରି।
ଓକେ।
ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଛୋଟୁ କଣ ପନିଶମେଣ୍ଟ ଆଣୁଛି ସେଇଟା ଦେଖିବା, ହେଲା?
ଓକେ। ସାଙ୍ଗମାନେ, ଯେମିତି ଭାଇ ମତେ ଦେଲେ ଚୁଜ୍ କରିବା ପାଇଁ, ମୁଁ ଏବେ ଭାଇଙ୍କୁ ଦେବି ଚୁଜ୍ କରିବା ପାଇଁ, କିନ୍ତୁ ଖୋଲିକି ନୁହେଁ, ଏଇଟା ବନ୍ଦ ହବ, ଯୋଉଟା ତାଙ୍କ କିସ୍ମତରେ ପଡ଼ିବ। ଏଥିରେ ଦେଖନ୍ତୁ, ଖାଲି ଲଙ୍କା, ଖାଲି ରସୁଣ, ପିଆଜ ଲଙ୍କା, ଅଦା ରସୁଣ, ଲେମ୍ବୁ ଲଙ୍କା। ଦେଖିବା ଭାଇଙ୍କର ଭାଗ୍ୟ କୁଆଡ଼େ।
ଆଉ 8 10ଟା ଖଣ୍ଡ ଆଣି ଥୋଇଦେଲୁ।
ହଉ, ଆଖି ବୁଝ।
ହଁ, ବୁଝିଲି।
ତମେ ଆଖି ଖୋଲିଲେ ବି କୋଉଟା ଖାଇବ ମତେ କହିଲ?
ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆମିଷ।
ଆଜି
ଭୁଲି ଗଲୁ ଆଁ?
ଆଜି ସୋମବାର।
ସୋମବାର ନୁହଁ, ତୁ ଏଇଟା କଳିଯୁଗ ମଣିଷଟା ନା, ଏଭଳିଆ ଦିନରେ ଦଉଛୁ ପନିଶମେଣ୍ଟ। ହଉ, ଠିକ ଅଛି।
ଆଉ ତମେ ସହଜ ପାଇଲେ କୋଉଟା ଖାଇବ ଭାବୁଛ?
ମୁଁ ସହଜ ପାଇଲେ କଣ ଦେଖିବା, ଗୋଟେ କଣ ଖାଏ। ଆଉ ମତେ ତ କିଛି ସହଜ ଦେଖାଯାଉଛି, ସବୁଥିରେ କମନ ଦେଇଛି ଗୋଟେ ଗୋଟେ ଲଙ୍କା। ଭୁଲିଗଲୁ ମନ୍ଦିର ବିଶାଖା ବେଲ ପତ୍ର।
ହଁ, ହେଇଗଲା।
ଆମିଷ କଲୁ ତୋର ବେଶ। ଏଇଟା ଗୋଟେ ଏମିତି ରଖିଛି, ତାର ଗୋଟେ ଲଙ୍କା ମୁଣ୍ଡି ଏଠି ବାହାରିକି ଦେଖାଯାଉଛି। ମାନେ ମୁଁ ଆଉ ଟୋଟାଲ ସେଟା ତ ନେବିନି, ତାକୁ ଛାଡିକି ଆଉ ଗୋଟେ କଣ ଚୁଜ୍। ଲଙ୍କା ମୁଣ୍ଡିଟା ଦେଖାଯାଉଛି ତାର, ଯାହା ହେଇଥାଉ। ମାନେ ମୁଁ ଏଇ ତିନିଟା ଭିତରୁ ଗୋଟେ କଣ ବାଛିବି। ପିଆଜଟା କୋଉଠି?
ଏଥିରେ ବି ଲଙ୍କା ଅଛି।
ଓ ମାଇ ଗଡ, ଫସେଇ ଦେନ। ଏଥିରେ ବି ଲଙ୍କା। ଦେଖ, ମୋର ପଇଲା ହାପୁଡରେ ଗୋଟେ ଲଙ୍କା, ଆଉ ଗୋଟେ ପଇଲା ପିଆଜ।
ଗୋଟେ ପିଆଜ।
ଇସ୍, ଲେମ୍ବୁ ଲଙ୍କା କଣ ବାହାରି କରିଦେଇଥିଲି।
ଏଇଟା ଟେକି ହେଇଯାଉଛି ବା। ଟଙ୍ଗ ଟଙ୍ଗ ଟଙ୍ଗ।
ମୁଁ କିନ୍ତୁ ସେଇଟା ବାଛିଥାନ୍ତି, କାହିଁ ସେ ଲେମ୍ବୁ ଲଙ୍କାଟା ଖାଇଥିଲେ, ଲଙ୍କା ଖାଇଦେଇ ଲେମ୍ବୁ ଖାଇଲେ ରାଗ କାଟି ଏକଦମ ଜବରଦସ୍ତ ପନିଶମେଣ୍ଟ, ଲଙ୍କା ଆଉ ପିଆଜ।
ଲଙ୍କା ଖାଇଲେ ଖାଇଦେଇ ରାଗ।
ଭାଇ, ପାଣି ଆଣି ରେଡି କର, ମୁଁ ଏଟା ଖାଉଛି।
ହେ, ପାଣି ଦରକାର ପଡ଼ିବନି।
ତାରା କିସ କହୁଛ ହେ?
ପାଣି ଦରକାର ପଡ଼ିବନି।
ଆଁ?
ଖାଇଦି ଦିଟା।
ଦିଟା ଲଙ୍କା ଥିଲା, ମତେ ଯାହା ବାହାରୁ ଦେଖାଗଲା।
ପନିଶମେଣ୍ଟ କିଛି ବି ଚଳିବ।
ଇଏ ତ ରାଗ ଲାଗିଲାଣି। ଆଉ ୟା ଟାଇମ୍ ତୋର ଆସିବ, କଣ ନ କରିବ? ପାଣିଟା ଆଣି।
କିଛି ନାହିଁ, ଏ ମିଠା ଲାଗିବ।
ପାଣି ଆଣ ଭାଇ, ପାଣି ଆଣ, ସିରିୟସଲି।
ଖାଅ ଦେଖିବା। ଗୋଟେ ଲଙ୍କା ଅଛି, ସେଥିରେ ପାଣି।
ହଁ, ପାଣି ଆଣ, ପାଣି ଆଣ।
ମତେ ପନିଶମେଣ୍ଟ ଦେଇ ବସିନି ବା।
ପାଣି ଆଣ।
ଆଣିବି?
ପାଣି ଆଣ।
ଏ ଭାଇ, କଠା ବାସନା ଆଇଲାଣି।
ବାବରେ, ଆଣ ବେ। ଦି ଦିଟା ଲଙ୍କା ଯଦି ପଡିଯାଇଥାନ୍ତା, ସେଇ ଯୋଉ ମୁସୁଳିଆ ଲଙ୍କା, ଏରା ଦେଶୀ ଲଙ୍କା। ଆଣ, ଆଣ, ଆଣ ରେ। ଆହା।
ସେ ଦିଟା ଲଙ୍କା ପଡ଼ିଥିଲେ ଭଲ ହେଇଥାନ୍ତା।
ଢିଲା କରିଦେଇଥାନ୍ତା ମୋର।
ମଜା ଆସିଗଲା ନା? ମତେ ପନିଶମେଣ୍ଟ ଦେଇ ଆସିନି।
ମାଲୋ।
ଓହୋ।
ପଢ।
କଣ?
ତମେ ପଢ।
ସାଙ୍ଗମାନେ, ପନିଶମେଣ୍ଟ ସରିଲା। ଏବେ କମେଣ୍ଟ ସେକ୍ସନ, ଆପଣମାନଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ପଢିବା, ଶୁଣିବା, ଖୁସି ହେବା ନା କଣ?
ତଣ୍ଟି ତଳଟା ହଁ, ପଢ। ପଢ।
ଭାଇ, ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ଆକାଶ ରଞ୍ଜନ ଦଲାଇ।
ହଁ, ବହୁତ ଦିନ ପରେ କରିଛ ଭାଇ।
Thank you, thank you so much, thank you. Ankita's Dream World, Bhagyashree Behera, Mamali Behera, Love Bird Creation, Pinky Majhi, BK Creation, Pilot Bhagat, ଆଉ କିଏ ଏ ତ।
Thank you so much.
ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମ କମେଣ୍ଟ ଦେଇଥିବାରୁ। ଆଉ ନେକ୍ସଟ କମେଣ୍ଟ ଲେଖିଛନ୍ତି ହିନ୍ଦୁ ନାୟକ। କ'ଣ ଲେଖିଛନ୍ତି? ସବୁଠୁ ମଜା ପନିଶମେଣ୍ଟ ଆଉ ମଜା ଭିଡ଼ିଓଟେ, thank you so much. ଆଉ ଏ କମେଣ୍ଟ ଲେଖିଛନ୍ତି ଅଭିଷେକ ସ୍ୱାଇଁ, ଶ୍ରୀଧର ଭାଇ ଆଉ ଛୋଟୁ ଭାଇ, ତମ ଭିଡ଼ିଓରେ ଗୋଟେ ଜିନିଷ ଭଲ ଲାଗେ, ତମ ଦୁଇ ଜଣଙ୍କ ଲୟାଲିଟି ଆଣ୍ଡ ବଣ୍ଡିଂ। ଛୋଟୁ ଭାଇ ଆଉ ଥରେ ପୁରା ଫସିଗଲ। ଓହୋ, ଆଜି ବଡ଼ ଭାଇ ଫସୁଛନ୍ତି। ନିତ୍ୟାନନ୍ଦ ନାୟକ, ଆପଣ ଲେଖିଛନ୍ତି, "Really your video I like, really fantastic, really amazing, really very very good."
Really.
Thank you.
ତ ସାଙ୍ଗମାନେ, କମେଣ୍ଟ ଲେଖିଛନ୍ତି ପ୍ରୀତମ ପୂଜାରୀ, ଲେଖିଛନ୍ତି, ଭାଇ ମସ୍ତ, ବଟ୍ ଏମିତି ପନିଶମେଣ୍ଟ ଦେବାର ନଥିଲା ବିଚରା ଛୋଟୁ ଭାଇ। ଦବାର ନଥିଲା ନୁହଁ, ଦବାର ଥିଲା। କାହିଁକି ନଦେଲେ ଆପଣମାନେ କେମିତି ଟିକେ ଖୁସି ହେବେ? ଆଜି ଦେଖୁନାହାନ୍ତି ବେହରେହମ। ତ କୁମାର ଚିକୁ ଲେଖିଛନ୍ତି, ଓଡ଼ିଶାରେ ଯେତେ ଖାଇବା ଅଛି ଖାଇବା ସାରିକି ଓଡ଼ିଶା ବାହାରକୁ ଯାଅ, ତାପରେ ଇଣ୍ଡିଆ ବାହାରକୁ ଯାଅ। ଭାଇ, ଛୋଟୁ ଭାଇକୁ ପନିଶମେଣ୍ଟ ଟିକେ ହାର୍ଡ ଦିଅ। ନେକ୍ସଟ ଟାଇମ୍ ତମକୁ ପନିଶମେଣ୍ଟ ଦବ ପୂର୍ବରୁ ସିଏ ଭାବିବା ଦରକାର। ଏବେ ଆଜି ଦେଇଦେଲା।
ହାର୍ଡ ଦରକାର।
ଆହୁରି ହାର୍ଡ ହବ।
ଆଉ କେତେ?
ବଡ ଭାଇର ପନିଶମେଣ୍ଟ ସବୁ ରୋଡ ଉପରେ, ସାନ ଭାଇ ତାର ଯାହା ଦଉଛି, ଲଙ୍କା ରସୁଣ ଦଉଛି ଦଉ ବରଂ ନେଇଯିବି, କିନ୍ତୁ ରୋଡ ଉପରେ ବେଜିତି କରିଦେବି।
ଆଚ୍ଛା।
ହଁ, ଆଉ ରାଉଡି ଶିବା entertainment, super bro, your video is nice, every time I seen, thank you so much bro.
Thank you. Thank you so much.
ତ ସାଙ୍ଗମାନେ, ଏଇ କମେଣ୍ଟ ଲେଖିଛନ୍ତି ରଞ୍ଜିତ ଏଡିଟ୍ ଜୋନ୍, ଲେଖିଛନ୍ତି, ଭାଇ ତମେ ଦୁଇ ଭାଇ ଓଡ଼ିଶାର ରେକର୍ଡ ଭାଙ୍ଗିଦେଲ, awesome brother, thank you so much.
Thank you, thank you.
ଏଇ କମେଣ୍ଟ ଲେଖିଛନ୍ତି ଜ୍ୟୋତ୍ସ୍ନା ଭିଲେଜ ଲାଇଫ ଷ୍ଟାଇଲ ସାହେବ ଲେଖିଛନ୍ତି, "ଭେରି ନାଇସ୍ ଭିଡ଼ିଓ ଭାଇ, from Keonjhar. I am new viewers. Wow, yummy gupchup, my favourite. ମୁଁ ବି ଯାଜପୁର ରୋଡ ସେଇ ଜାଗାରେ ଖାଇଛି, ସତରେ ବହୁତ test. Thank you so much."
Thank you, thank you.
ଆମର ରୋଜି ଗୌଡ଼, ସୁବୁଧ ମଲ୍ଲ, ଆକାଶ ସାହୁ, ଆପଣଙ୍କୁ ବି ଧନ୍ୟବାଦ କହିଥିଲେ ନା ନେବାକୁ।
ନା ନେବା ପାଇଁ ନେଇଗଲୁ।
କିନ୍ତୁ ଏତେ ସାରା କମେଣ୍ଟ ଅଛି, ସବୁ କମେଣ୍ଟ ପଢି ହଉନି, ସେଥିଲାଗି ସରି। କିନ୍ତୁ ସବୁ କମେଣ୍ଟ ଆମେ ପଢୁଛୁ ଆଉ ରିପ୍ଲାଏ ବି ଆପଣଙ୍କୁ ଦଉଛୁ, ଯେତିକି ପାରୁଛୁ, ମାକ୍ସିମମ୍ ଯେତିକି କଭର କରିବାକୁ ଟ୍ରାଏ କରୁଛୁ। ତ ଆଜିର ଭିଡ଼ିଓଟି କେମିତି ଥିଲା କମେଣ୍ଟ କରି ନିଶ୍ଚୟ କହିବେ।
ନିଶ୍ଚୟ କହିବେ।
ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଲାଇକ୍ ସବସ୍କ୍ରାଇବ ଯଦି ନ କରିଛନ୍ତି,
କମେଣ୍ଟ ଆଗେ କରିବେ, ତାପରେ ଯଦି ସବସ୍କ୍ରାଇବ ନ କରିଥିବେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ
କ୍ଲିକ୍ କରିବେ।
ଆମର ଅର୍ପିତ ବେଟା। ସୋ ଲାଷ୍ଟ କମେଣ୍ଟ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଏପିସୋଡରେ ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ନୂଆ ଭିଡ଼ିଓରେ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।
Thank you.